ମୁଁ ନବ ଦାସ କହୁଛି। ହଁ, ନବକିଶୋର ଦାସ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସ, ଗୁଳିମାଡ଼ ଖାଇ ମୃତ୍ୟୁବରଣ କରିଥିବା ନବ ଦାସ। ମନରେ କେତେ ଉତ୍ସାହ ନେଇ ମିଟିଂରେ ଯୋଗ ଦେବା ପାଇଁ ଯାଇଥିଲି, ହେଲେ ମୋ ମରଣ ସେଠି ମୋତେ ଅପେକ୍ଷା କରିଛି କେବେ ଭାବିନଥିଲି। ଲୋକମାନଙ୍କ ସହ ମିଶିବା ପାଇଁ ଯାଇଥିଲି, ଆଉ ଶବ ହେଇ କୋକେଇରେ ବୁହା ହେଇଗଲି। କର୍ମୀମାନଙ୍କୁ ଭାଷଣ ଦେବାକୁ ଯାଇ ଆସି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲି। ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବାକୁ ଯାଇ ମଶାଣି ଭୂଇଁରେ ନିଜର ନାଁ ଲେଖିଦେଲି। ବୟସ ଥାଉ ଥାଉ ମୋ ଜୀବନଟା ଆଜି ଚାଲିଗଲା। ଅନେକ ସ୍ୱପ୍ନ ଅଧୁରା ରହିଗଲା, ଅନେକ ଇଚ୍ଛା ମନରେ ମରିଗଲା। କେତେ ଆଶା ଆଶାରେ ରହିଗଲା, ଆଉ କେତେ କେତେ ଭାବନା କୁଆଡ଼େ ହଜିଗଲା। ଦେଖିଥିବା ସ୍ୱପ୍ନ ସବୁକୁ ପୂରା କରୁ କରୁ ମୋ ଜୀବନ ଦୀପ କେତେବେଳେ ଲିଭିଗଲା ମୁଁ ନିଜେ ବି ଜାଣିପାରିଲିନି। ଇଚ୍ଛା ସବୁକୁ ସଜାଡ଼ୁ ସଜାଡ଼ୁ କେତେବେଳେ ମୃତ୍ୟୁ ଆସି ମୋତେ ଆଲିଙ୍ଗନ କରିନେଲା ମୁଁ ନିଜେ ବି ବୁଝିପାରିଲିନି। ଏଠି ମୁଁ ଖାଲି ଗୋଟିଏ କଥା ଭାବୁଛି, କାହାର କି ଦୋଷ କରିଥିଲି ଯେ ମୋତେ ଏମିତି କଲବଲ ହେଇ ମରିବାକୁ ପଡ଼ିଲା। ମୋତେ ଗୁଳି କରି ହତ୍ୟା କରିଥିବା ପୋଲିସ ଏଏସ୍ଆଇ ନିଶ୍ଚିନ୍ତ ଦଣ୍ଡ ପାଇବ, କିନ୍ତୁ ତା ଆଗରୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦେଖରେ ଦୁନିଆ, ମରଣ ଆଗରେ ସବୁ କିଛି ତୁଚ୍ଛ। ମୋ ରାଜ୍ୟ ଓଡ଼ିଶା ପାଇଁ ମୋ ମନରେ କେତେ ସ୍ୱପ୍ନ ଥିଲା। ଓଡ଼ିଶାର ବିକାଶରେ ସାମିଲ ହେବାକୁ ଭାରି ଇଚ୍ଛା ଥିଲା। ଓଡ଼ିଆ ଲୋକମାନଙ୍କର ସେବା କରିବାକୁ ମନରେ ଆଶା ଥିଲା। କିନ୍ତୁ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ଆଉ ସବୁ ଆଶା ଆଜି ମୋ ସହ ମଶାଣିକୁ ପଳେଇଲା। ଦେଖରେ ଦୁନିଆ, ମରଣ ଆଗରେ ସବୁ କିଛି ତୁଚ୍ଛ। କ'ଣ ନଥିଲା ମୋ ପାଖରେ? ଗଦା ଗଦା ଧନ ସମ୍ପଦର ମାଲିକ ଥିଲି ମୁଁ, କିନ୍ତୁ ମୋ ଧନ ସମ୍ପତ୍ତି ମୋତେ ବଞ୍ଚେଇ ପାରିଲାନି। ସ୍ୱାସ୍ଥ୍ୟମନ୍ତ୍ରୀ ପରି ବଡ଼ ପଦବୀରେ ଥାଇ ମୁଁ କ୍ଷମତାଶାଳୀ ଥିଲି, କିନ୍ତୁ ସେଇ କ୍ଷମତା ମୋ ମୃତ୍ୟୁକୁ ଅଟକେଇ ପାରିଲାନି। ଏତେ ଏତେ ଧନ ସମ୍ପଦ, କୋଠା ବାଡ଼ି, ଟଙ୍କା ପଇସା ରୋଜଗାର କରି ମୁଁ ଆଜି ପାଇଲି କ'ଣ? ଏତେ କ୍ଷମତାର ଅଧିକାରୀ ହେଇ ମୁଁ ହେଲି କ'ଣ? ମୁଁ ତ ଯାଉଛି, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବ, କେବେ ବି ଧନ ସମ୍ପଦକୁ ନେଇ ଗର୍ବ କରିବନି, ଆଉ କେବେ ବି କ୍ଷମତା ଆଉ ପଦ ପଦବୀକୁ ନେଇ ମନରେ ଅହଙ୍କାର ଆଣିବନି। ପାରିବ ତ ମଣିଷକୁ ଭଲ ପାଇବ ଆଉ ମଣିଷର ସେବା କରିବ। ମୋତେ ମାରିଥିବା ଦୋଷୀ କେମିତି ଦଣ୍ଡ ପାଇବ ସେଇ କଥା ତମକୁ ଲାଗିଲା। ମୁଁ ଏବେ ଅଫେରା ରାଇଜର ଯାତ୍ରୀ ହେଇଯାଉଛି। ମୁଁ ନବ ଦାସ କହୁଛି, ମୁଁ ଏବେ ଯାଉଛି। Bureau report, G7 Odia.